ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ।
ନମସ୍କାର, ସୋନମ ଓଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଗର୍ଭାବସ୍ଥାର 9 ମାସରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଖରେ କ'ଣ କ'ଣ ସବୁ ଚେଞ୍ଜେସ୍ ଦେଖାଦେଇଥାଏ, ଗର୍ଭରେ ବଢ଼ୁଥିବା ଶିଶୁର କ'ଣ କେତେ ବିକାଶ ହେଇଥାଏ, ଆଉ ଏଇ ଟାଇମ୍ରେ ଜଣେ ଗର୍ଭବତୀ ମହିଳା କ'ଣ କ'ଣ ସବୁ ଖାଇବା ଖାଇବା ଦରକାର, ଯାହାଫଳରେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ବିକାଶ ଆହୁରି ଭଲସେ ହେଇପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ମାସରୁ 8 ମାସ ପର୍ଯ୍ୟନ୍ତ ଜଣେ ଗର୍ଭବତୀ ମହିଳା ତାଙ୍କ ଦେଖାଚାହାଁ କରିବାରେ କାଟି ଦେଇଥାନ୍ତି ଏବଂ ଏହି ସମୟରେ ସେ ବହୁତ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଥାନ୍ତି। ସିଏ ଅପେକ୍ଷା କରିଥାନ୍ତି କି ତାଙ୍କର 9 ମାସ କେବେ ହେବ ଆଉ ତାଙ୍କର ଡେଲିଭରି କେମିତି ଭଲରେ ଭଲରେ ହେଇଯିବ। 9 ମାସ ଆରମ୍ଭ ହେଲେ ଜଣେ ଗର୍ଭବତୀ ମହିଳା ବହୁତ ସାବଧାନରେ ରହିବା ଦରକାର, କାହିଁକିନା ଏହି ସମୟରେ ଆପଣଙ୍କର ଗର୍ଭସ୍ଥ ଶିଶୁ କୌଣସି ସମୟରେ ବି ବାହାରକୁ ଆସିପାରେ ବା ଆପଣଙ୍କର କୌଣସି ସମୟରେ ବି ଡେଲିଭରି ହେଇପାରେ, ସେମିତି କିଛି ନଥାଏ। ପ୍ରେଗନେନ୍ସିର 37 ସପ୍ତାହରୁ 40 ସପ୍ତାହ ଭିତରେ ଗୋଟେ ଶିଶୁ ଜନ୍ମ ହେବାର ବହୁ ସମ୍ଭାବନା ଥାଏ। 9 ମାସରେ ଶିଶୁଟି ମହିଳାଙ୍କୁ ପେଟ ଭିତରେ ଲାତ ମାରିଥାଏ, ଯାହାଫଳରେ ଗର୍ଭବତୀ ମହିଳାଙ୍କୁ ହାଲକା କଷ୍ଟ ହେଇଥାଏ। 9 ମାସର ଲାଷ୍ଟ ବେଳକୁ ନହେଲେ ଆଉ ଅଳ୍ପ କିଛି ଦିନ ପରେ ଶିଶୁଟି ଜନ୍ମ ନେଇଥାଏ। ସେଥିପାଇଁ ଆପଣ ଆପଣଙ୍କର ଡେଲିଭରି ଡେଟ୍କୁ ସବୁବେଳେ ମନେ ରଖିଥାନ୍ତୁ କି କେଉଁ ଡେଟ୍ରେ ଆପଣଙ୍କର ଡେଲିଭରି ହେବ ବା ଡକ୍ଟର ଆପଣଙ୍କୁ କେଉଁ ଡେଟ୍ ଦେଇଛନ୍ତି। 9 ମାସ ହେଲା ବେଳକୁ ଗର୍ଭସ୍ଥ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗ ପ୍ରାୟ ପୁରା ତିଆରି ହେଇସାରିଥାଏ। କେବଳ ଅଳ୍ପ କିଛି ଡେଭଲପମେଣ୍ଟ ବାକି ଥାଏ, ନହେଲେ ଶିଶୁଟି ପୁରା ତିଆରି ହେଇସାରିଥାଏ। ଏହି ସମୟରେ ଶିଶୁଟିର ହଲଚଲର ମାତ୍ରା ଟିକେ କମିଯାଇଥାଏ, କାହିଁକିନା ଶିଶୁର ବିକାଶ ପ୍ରାୟ ହେଇଯାଇଥାଏ ଏବଂ ଶିଶୁର ଓଜନ ମଧ୍ୟ ବହୁତ ବଢ଼ିଯାଇଥାଏ। ଯେତିକି ଓଜନ ସେ ରହିବା କଥା, ପ୍ରାୟ ସେଇ ଓଜନ ପାଖାପାଖି ହେଇଯାଇଥାଏ। ଏହି ମାସରେ ଶିଶୁଟି ତାର ମୁଣ୍ଡ ତଳ ଆଡ଼କୁ କରିସାରିଥାଏ, ଯେଉଁ ପୋଜିସନରେ ସେ ଡେଲିଭର ହେବ ଏବଂ ପ୍ରତି ସପ୍ତାହରେ ଶିଶୁର ଓଜନ ପ୍ରାୟ ହାଫ୍ କେଜି ପର୍ଯ୍ୟନ୍ତ ବଢ଼ିଥାଏ, ଲମ୍ବାରେ ପ୍ରାୟ 20 ଇଞ୍ଚ ପର୍ଯ୍ୟନ୍ତ ବଢ଼ିଥାଏ। ଯେତେବେଳେ ଜଣେ ଗର୍ଭବତୀ ମହିଳାଙ୍କର 9 ମାସ ଚାଲିଥାଏ, ସେତେବେଳେ ତାଙ୍କର ଖାଦ୍ୟ ଠିକ୍ସେ ହଜମ ହୁଏନି, ତାଙ୍କ ଛାତି ଜଳିଲା ଭଳି ଲାଗେ, ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ, ତାଙ୍କୁ ଟଏଲେଟ୍ ବାରମ୍ବାର ଲାଗିଥାଏ ଏବଂ ତାଙ୍କର ଗୋଡ଼ ହାତର ଗଣ୍ଠି ସବୁ ବିନ୍ଧାବିନ୍ଧି କରିଥାଏ। 9 ମାସରେ ଗର୍ଭବତୀ ମହିଳାଙ୍କର ନାଭି ବା ଯାହାକୁ ଆମେ ନାଇ କୁହନ୍ତି, ସେଇଟା ବାହାରକୁ ବାହାରି ଆସିଥାଏ ଏବଂ ତାଙ୍କର ପିଠି, ଅଣ୍ଟା ବିନ୍ଧାବିନ୍ଧି ମଧ୍ୟ କରିଥାଏ। ଏହି ସମୟରେ ଆପଣଙ୍କ ଡକ୍ଟର ଆପଣଙ୍କୁ ସପ୍ତାହରେ ଥରେ ନହେଲେ ଦୁଇଥର ଚେକଅପ୍ କରିବା ପାଇଁ ଡାକିଥାନ୍ତି, ଆପଣଙ୍କୁ କହିଥାନ୍ତି। ଡକ୍ଟର ଆପଣଙ୍କୁ ଯେଉଁ ସମୟରେ ଚେକଅପ୍ କରିବା ପାଇଁ କହିଥିବେ, ଆପଣ ସେହି ସମୟରେ ଯାଇକି ଚେକଅପ୍ କରିବେ, ତାଠୁ ବିଳମ୍ବ କେବେ ବି କରିବେନି। ଆପଣଙ୍କ ଡକ୍ଟରଙ୍କ କଥା ମାନିକି ଆପଣ ତାଙ୍କ କଥା ହିସାବରେ ଆପଣ ଡକ୍ଟରଙ୍କୁ ଯାଇକି ଆପଣଙ୍କ ଚେକଅପ୍ କରିବେ, ଆପଣଙ୍କୁ ଦେଖେଇବେ ଆପଣ କେମିତି ଅଛନ୍ତି, କ'ଣ ଅଛନ୍ତି। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। 9 ମାସରେ ଆପଣଙ୍କର ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ହେଇଥାଏ, ଯେଉଁଥିରେ ଶିଶୁର ହେଲ୍ଥ, ୱେଟ୍, ଡେଭଲପମେଣ୍ଟ ସବୁକିଛି ଜଣାପଡ଼ିଥାଏ ଏବଂ ଆପଣଙ୍କର ଆକୁରେଟ୍ ଡ୍ୟୁ ଡେଟ୍, ମାନେ ଯେଉଁ ଡେଟ୍ରେ ଆପଣଙ୍କର ଡେଲିଭରି ହେବ, ସେଇଟା ମଧ୍ୟ ବାହାରିଥାଏ। ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ଏଇ 9 ମାସଟି ବହୁତ ସେନ୍ସିଟିଭ୍ ହେଇଥାଏ। ଏହି ଟାଇମ୍ରେ ଆପଣଙ୍କୁ କେବେ ଆପଣଙ୍କ ଡକ୍ଟର ପାଖକୁ ଯିବାକୁ ପଡ଼ିଥାଏ, ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି, ଆପଣ ଏଇଟା ଧ୍ୟାନ ଦେଇକି ଶୁଣନ୍ତୁ। 9 ମାସରେ ଯଦି ଆପଣଙ୍କ ଇଣ୍ଟରନାଲ୍ ପାର୍ଟରୁ ହ୍ୱାଇଟ୍ କଲର୍ର କିଛି ବି ଡିସଚାର୍ଜ ହେଉଛି, ତାହେଲେ ଆପଣ ଡକ୍ଟରଙ୍କୁ ତୁରନ୍ତ ଯାଇକି ଦେଖାନ୍ତୁ। ଯଦି ଏହି ସମୟରେ ଆପଣଙ୍କୁ ହାଲକା କଷ୍ଟ ହେଉଛି, ତାହେଲେ ସେଟା ନର୍ମାଲ କଥା। କିନ୍ତୁ ଯଦି ଆପଣଙ୍କର ଅତ୍ୟଧିକ କଷ୍ଟ ହେଉଛି, ଆପଣ କଷ୍ଟ ସହିପାରୁନାହାନ୍ତି, ତାହେଲେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ ଏବଂ ତାଙ୍କୁ ତୁରନ୍ତ ଯାଇକି ଦେଖା କରନ୍ତୁ, ତାଙ୍କୁ ଆପଣଙ୍କ ପ୍ରୋବ୍ଲେମ୍ କୁହନ୍ତୁ। ଡକ୍ଟର ଆପଣଙ୍କୁ ଡେଲିଭରି ଡେଟ୍ ଯେବେ ଦେଇଛନ୍ତି, ତା ଭିତରେ ଆପଣଙ୍କର ପେନ୍ ହଉ କି ନ ହଉ, ଆପଣ ସେଇ ଡେଟ୍ରେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କର ଚେକଅପ୍ କରାନ୍ତୁ। ଯଦି ଆପଣ ସେଇ ଡେଟ୍ରେ ଡକ୍ଟରଙ୍କ ପାଖକୁ ଯିବେନି, ଡେରି କରିବେ, ତାହେଲେ ହୁଏତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ଅସୁବିଧାରେ ଆପଣ ପଡ଼ିପାରନ୍ତି। ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ହେଇଛି କିମ୍ବା ଆପଣଙ୍କର ବିପି ବେଶୀ ନହେଲେ ବହୁତ କମିଯାଇଛି, ତାହେଲେ ଆପଣ ଡକ୍ଟରଙ୍କୁ ଜଲ୍ଦି ଯାଇକି ଦେଖାନ୍ତୁ। ଆପଣ ମଝିରେ ମଝିରେ ଆପଣଙ୍କ ସୁଗାର ଲେବୁଲକୁ ଚେକ୍ କରୁଥିବେ, କାହିଁକିନା ଲାଷ୍ଟ ଟାଇମ୍ରେ ଯଦି ଆପଣଙ୍କର ସୁଗାର ଅଧିକା ବଢ଼ିଯିବ, ମାନେ ଆପଣଙ୍କର ଯଦି ଡାଇବେଟିସ୍ ଅଧିକ ବଢ଼ିଯିବ, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ ଆପଣଙ୍କ ଡେଲିଭରିରେ। ସେଥିଲାଗି ଆପଣ ମଝିରେ ମଝିରେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣଙ୍କର ସୁଗାର ଲେବୁଲକୁ ଚେକ୍ କରନ୍ତୁ କି ସେଇଟା କଣ୍ଟ୍ରୋଲରେ ଅଛି କି ନାହିଁ। ଯଦି ଆପଣ ଜବ୍ କରୁଛନ୍ତି କିମ୍ବା ଅଫିସ୍ ଯାଉଛନ୍ତି, ତାହେଲେ ଧ୍ୟାନ ରଖନ୍ତୁ, ଏହି ସମୟରୁ ଆପଣ ଯଦି କରିପାରିବେ, ତାହେଲେ ଆପଣ ଛୁଟି ନେଇକି ଘରେ ରୁହନ୍ତୁ, ଆପଣ ନିଜର କେୟାର ନିଅନ୍ତୁ, ଆପଣ ରେଷ୍ଟରେ ରୁହନ୍ତୁ, କାହିଁକିନା ଏହି ସମୟରୁ କୌଣସି ସମୟରେ ବି ଆପଣଙ୍କର ଡେଲିଭରି ହେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପ୍ରେଗନେନ୍ସିର ଲାଷ୍ଟ ଟାଇମ୍ରେ ଆପଣ କୌଣସି ପ୍ରକାର ଚିନ୍ତା କରନ୍ତୁନି, ଚିନ୍ତାମୁକ୍ତ ରୁହନ୍ତୁ, ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏହି ସମୟରେ ଚିନ୍ତାଗ୍ରସ୍ତ ହେଇକି ରହିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଖରାପ, ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ବହୁତ ଖରାପ। ସେଥିଲାଗି ଆପଣ ଏହି ସମୟରେ ଯେତେ ପାରିବେ ଆପଣ ସେତେ ଖୁସିରେ ରୁହନ୍ତୁ। ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଭଲ ହେଇଥାଏ। 9 ମାସରେ ଆପଣ ଝାଡ଼ୁ ପୋଛା କରିପାରିବେ। ଯଦି ଆପଣଙ୍କର କଷ୍ଟ ଅଧିକ ହେଉଛି, ଆପଣ ପୋଛା ମାରିପାରୁନାହାନ୍ତି, ତାହେଲେ ଆପଣ କେବଳ ଝାଡ଼ୁ କରନ୍ତୁ। ଯଦି ଆପଣ ଝାଡ଼ୁ କରିବେ ରେଗୁଲାର, ତାହେଲେ ଆପଣଙ୍କର ଅଣ୍ଟା ଓ ପିଠିରେ ଯେଉଁ କଷ୍ଟ ହେଉଥିବ, ସେଇ କଷ୍ଟ ଆପଣଙ୍କର ଦୂର ହେଇଯିବ ଆଉ ବେଶୀ କଷ୍ଟ ହେବନି ଏବଂ ଆପଣଙ୍କୁ ବହୁତ ଆରାମ ମଧ୍ୟ ଲାଗିବ। କିନ୍ତୁ ଯଦି ଆପଣ ପୁରା ସୁସ୍ଥ ଅଛନ୍ତି, ତାହେଲେ ହିଁ ଆପଣ ଏଇ କାମ କରନ୍ତୁ। ଯଦି ଆପଣ ଅସୁସ୍ଥ ଅଛନ୍ତି, ଆପଣ କରିପାରୁନାହାନ୍ତି, ତାହେଲେ ଆପଣ ବିଲକୁଲ ବି ଏ କାମ କରନ୍ତୁନି। ଆଉ ଯଦି ଡକ୍ଟର ଆପଣଙ୍କୁ ରେଷ୍ଟ ପାଇଁ କହିଛନ୍ତି, ତାହେଲେ ଆପଣ ରେଷ୍ଟରେ ରୁହନ୍ତୁ। ଏହି 9 ମାସରେ ଆପଣ ସଫିସିଏଣ୍ଟ ଶୋଇବାକୁ ଚେଷ୍ଟା କରନ୍ତୁ, ଆପଣ ଆରାମରେ ରୁହନ୍ତୁ। ଆଉ ଡକ୍ଟର ଆପଣଙ୍କୁ ଯେଉଁ ସମୟରେ ଯେଉଁ ମେଡ଼ିସିନ ଖାଇବାକୁ ଦେଇଛନ୍ତି, ଆପଣ ସେଇ ମେଡ଼ିସିନକୁ ନ ଭୁଲିକି ଠିକ୍ ଠିକ୍ ଟାଇମ୍ରେ ଖାଆନ୍ତୁ, ତାହେଲେ ହିଁ ଆପଣ ସୁସ୍ଥ ରହିପାରିବେ। ଏହି ଟାଇମ୍ରେ ଆପଣ ହାଲକା ହାଲକା ଏକ୍ସରସାଇଜ୍ କରିପାରିବେ ଏବଂ ଆପଣ ଚଲାଚଲି ମଧ୍ୟ ଅଳ୍ପ କରିପାରିବେ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣ ରେଗୁଲାର ଚାଲିବେ, ତାହେଲେ ଆପଣଙ୍କର ଅଣ୍ଟା, ପିଠି, ଗୋଡ଼ର ଭଲ ଏକ୍ସରସାଇଜ୍ ହେବ, ଆପଣଙ୍କର କଷ୍ଟ ମଧ୍ୟ ବହୁତ ମାତ୍ରାରେ କମିଯିବ ଏବଂ ଆପଣଙ୍କୁ ବହୁତ ଆରାମ ମଧ୍ୟ ଲାଗିବ। ଏକ୍ସରସାଇଜ୍ ଯେତେବେଳେ ଆପଣ କରିବେ, ସେତେବେଳେ ଆପଣ ହାଲକା ଏବଂ ଢିଲା ଡ୍ରେସ୍ ପିନ୍ଧିକି ଏକ୍ସରସାଇଜ୍ କରନ୍ତୁ, ଯେମିତି ଆପଣଙ୍କୁ ଫ୍ରି ଲାଗିବ, ଆପଣ ତାକୁ ସେଥିରେ କମ୍ଫର୍ଟେବଲ୍ ହେଇକି କରିପାରିବେ। 9 ମାସରେ ଆପଣ ହେଲ୍ଦି ଖାଇବା ଖାଇବାକୁ ଚେଷ୍ଟା କରନ୍ତୁ, ଯେଉଁ ଖାଇବାରେ iron, calcium, fibre, vitamin, protein ସବୁ ଜିନିଷ ଭରପୁର ମାତ୍ରାରେ ଥିବ, ଯେଉଁଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ନିହାତି ଦରକାର ଏହି ସମୟରେ, କାହିଁକିନା ଆପଣଙ୍କ ଶିଶୁର ବିକାଶ ପ୍ରାୟ ହେଇଯାଇଥାଏ। ସେଥିଲାଗି ଆପଣଙ୍କ ଶିଶୁକୁ ଏଇସବୁ ଜିନିଷ ନିହାତି ମାତ୍ରାରେ ଦରକାର, ବହୁତ ମାତ୍ରାରେ ଦରକାର। ସେଥିପାଇଁ ଆପଣ ହେଲ୍ଦି ଖାଇବା ଖାଇବାକୁ ଚେଷ୍ଟା କରନ୍ତୁ। ସବୁଜ ପନିପରିବା ଏବଂ ଅଣ୍ଡାରେ ଆଇରନ୍, ପ୍ରୋଟିନ୍ ଦୁଇଟି ଯାକ ଜିନିଷ ଅଛି। ସେଥିଲାଗି 9 ମାସରେ ଆପଣ ଏହି ଦୁଇଟି ଜିନିଷକୁ ନିହାତି ଖାଇବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣ ଫ୍ରେଶ୍ ଫଳ ଖାଆନ୍ତୁ, କ୍ଷୀର ଜାତୀୟ ସବୁ ଜିନିଷ, ଯେମିତି ଦହି, ଛେନା ହେଲା, ଏଇସବୁ ଜିନିଷ ଆପଣ ସଫିସିଏଣ୍ଟ ଖାଆନ୍ତୁ। ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ବହୁତ ଲାଭଦାୟକ। ଏହି ଟାଇମ୍ରେ ଆପଣ ଥରେ ଦୁଇଥର, ବେଶୀ ବେଶୀ ନ ଖାଇକି ଆପଣ ଦିନରେ 5ରୁ 7 ଥର ଯଦି ଆପଣ ଅଳ୍ପ ଅଳ୍ପ କରି ଖାଇବେ, ତାହେଲେ ଆପଣଙ୍କୁ ବହୁତ ଫ୍ରି ଲାଗିବ, ବହୁତ ଭଲ ଲାଗିବ ଆପଣଙ୍କୁ। ଯଦି ଆପଣ ଏକାଥରେ ବହୁତ ବହୁତ ଖାଇବେ, ତାହେଲେ ଆପଣଙ୍କୁ ହେଭି ଲାଗିବ, ଆପଣଙ୍କୁ ଫ୍ରି ବିଲକୁଲ ଲାଗିବନି ଆଉ ଆପଣଙ୍କର ହଜମ ମଧ୍ୟ ଠିକ୍ସେ ହେବନି। ସେଥିଲାଗି ଆପଣ ଦିନରେ ଅଳ୍ପ ଅଳ୍ପ ବେଶୀ ଥର ଖାଇବାକୁ ଚେଷ୍ଟା କରନ୍ତୁ। ଏହି ଟାଇମ୍ରେ ଆପଣ ବେଶୀ ଟାଇମ୍ ପର୍ଯ୍ୟନ୍ତ ଭୋକିଲା ରୁହନ୍ତୁନି। ଆପଣଙ୍କ ପେଟ ଯେମିତି ଫୁଲ୍ ଥିବ ସବୁବେଳେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ବହୁତ ଜରୁରୀ କଥା, ଆପଣ ଏହି ସମୟରେ ବାହାରର ଜିନିଷ, ଛଣାଛଣି ହେଲା, ମିଠା ହେଲା କିମ୍ବା ରାଗ ତେଲ ମସଲା ଯୁକ୍ତ ଖାଦ୍ୟ, ଆପଣ ଏହିସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ଘରେ ଆପଣ ହାଲକା ଖାଇବା ବନେଇକି ଆପଣ ଖାଆନ୍ତୁ, ଯେଉଁଥିରେ ରାଗ ନଥିବ, ତେଲ ମସଲା ନଥିବ, ସ୍ପାଇସି ହେଇନଥିବ। ଆପଣ ସେହିସବୁ ଖାଇବାକୁ ଯେମିତି ରେଗୁଲାର ଖାଇପାରିବେ, ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ଏହି ସମୟରେ ଆପଣଙ୍କର ପାଣିର ଆବଶ୍ୟକତା ବହୁତ ରହିଛି ଆପଣଙ୍କ ଦେହ ପାଇଁ, ଆପଣଙ୍କ ବେବି ପାଇଁ, ଆପଣଙ୍କ ପାଇଁ। 9 ମାସରେ ଆପଣ ମେଡ଼ିସିନ ଠିକ୍ ଠିକ୍ ଟାଇମ୍ରେ ଖାଆନ୍ତୁ, ବିଲକୁଲ ବି ଭୁଲନ୍ତୁନି। ଡକ୍ଟର ଆପଣଙ୍କୁ ଯେଉଁ ସମୟରେ ଯେଉଁ ମେଡ଼ିସିନ କହିଛନ୍ତି ଖାଇବା ପାଇଁ, ଆପଣ ସେହି ସମୟରେ ସେଇ ମେଡ଼ିସିନ ଖାଆନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି କିଛି ହେଲ୍ପ କରିପାରିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।